ପବିତ୍ର ମହାଶିବରାତ୍ରିରେ ଜୀବନ୍ତ ଦର୍ଶନ ଦେଲେ ବିଶେଶ୍ୱରାୟ ବାବା। ନାଗ ରୂପରେ ଗର୍ଜନ କରି ଉଠିଲେ ବିଶେଶ୍ୱରାୟ ବାବା। ନାଗ ଦେବତାଙ୍କର ଦର୍ଶନ କରିବା ପାଇଁ ହାଜର ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବାରୁଆ ଗ୍ରାମରେ ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା ଉପଲକ୍ଷେ ବେଶ ଧୁମଧାମରେ ବାରୁଆ ବିଶେଶ୍ୱରାୟ ଶିବ ମନ୍ଦିର ପ୍ରାଙ୍ଗଣରୁ ପ୍ରଥମେ ବିଶେଶ୍ୱରାୟ ବାବାଙ୍କର ବିମାନ ଯାତ୍ରା ଆରମ୍ଭ ହୋଇଥିଲା। ବାବା ବିଶେଶ୍ୱରାୟଙ୍କର ବିମାନ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଭିଡ଼ ଜମାଇଥିଲେ। ନାମ ସଂକୀର୍ତ୍ତନ, ଘଣ୍ଟ, ଢୋଲ, ମହୁରୀ ବାଦ୍ୟ ବାଜା ନିଶାଣ ସାଙ୍ଗକୁ ଚ୍ୟାଲେଞ୍ଜ ଡିଜେ ସାଉଣ୍ଡ ବଜାଇ ପ୍ରଭୁ ବିଶେଶ୍ୱରାୟ ବାବାଙ୍କର ବିମାନ ଯାତ୍ରା ବେଶ ଧୁମଧାମରେ ପାଳିତ ହୋଇଯାଇଛି। ଶିବ ବାବାଙ୍କର ବିମାନ ପରିକ୍ରମା କରାଯାଇଥିଲା। ବାରୁଆ ନୂଆ ସାହି ଏବଂ ରାମପୁର ସାହି, ପଥୁରୀ ସାହି ଏବଂ ବାରୁଆ ପୁରୁଣା ସାହି ବାବା ବିଶେଶ୍ୱରାୟ ବିମାନ ଯାତ୍ରା ପରିକ୍ରମା କରାଯାଇଥିଲା। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ଶାନ୍ତି ଶୃଙ୍ଖଳା ସହିତ ବାବା ବିଶେଶ୍ୱରାୟ ବିମାନ ଯାତ୍ରାରେ ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ଥାନୀୟ ଚମଲ ଥାନା ଭାରପ୍ରାପ୍ତ ଅଧିକାରୀ ଅରୁଣ କୁମାର ଖିଲାର ଏବଂ ସବ୍ ଇନ୍ସପେକ୍ଟର ବିଚିତ୍ରାନନ୍ଦ ସାହୁ ଏବଂ କିଛି ପୋଲିସ ଅଧିକାରୀଙ୍କର ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳିତ ସହିତ ବେଶ ଧୁମଧାମରେ ଜାଗର ଯାତ୍ରା ପାଳିତ ହୋଇଥିଲା। ବରୁଆ ବିଶେଶ୍ୱରାୟ ବାବାଙ୍କର ମନ୍ଦିର ପ୍ରାଙ୍ଗଣ ଚାରିପାଖରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଭିଡ଼ ଜମାଇ ଜାଗରରେ ଉଜାଗର ରହି ଉପବାସ, ଧ୍ୟାନ, ରୁଦ୍ରାଭିଷେକ ଏବଂ ମନ୍ତ୍ର ଜପ କରିବା ଦ୍ୱାରା ଭକ୍ତମାନେ ଏହି ଶୁଭରାତ୍ରି ମାନସିକ ରଖି ଜାଗର ଜାଳିଥାନ୍ତି। ବାରୁଆ ଗ୍ରାମବାସୀଙ୍କ ଦ୍ୱାରା ମହାଶିବରାତ୍ରି ଅନୁଷ୍ଠିତ ହୋଇଯାଇଥିଲା। ଏହି ମହାଶିବରାତ୍ରି ଜାଗର ଯାତ୍ରାରେ ହଜାର ହଜାର ଭକ୍ତଙ୍କର ଭିଡ଼ ସହିତ ଘଣ୍ଟ, ଢୋଲ, ମହୁରୀ, ଶଙ୍ଖ ଧ୍ୱନିରେ ଫାଟି ପଡ଼ୁଥାଏ ବିଶେଶ୍ୱରାୟ ବାବାଙ୍କର ମନ୍ଦିରରେ। ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହୋଇଥିଲା। ଏହି ମହାଶିବରାତ୍ରି ଜାଗରରେ ଯାତ୍ରା ଉପଲକ୍ଷେ ଆମ ପାଲଲହଡ଼ା ବିଧାୟକ ଅଶୋକ କୁମାର ମହାନ୍ତି, ଆମ କୁଲେଇ ପଞ୍ଚାୟତ ମାଟିର ସନ୍ତାନ ଆମ ଅଶୋକ ଭାଇ ମଧ୍ୟ ଜାଗର ଯାତ୍ରାରେ ଯୋଗଦେଇ ଭକ୍ତଙ୍କର ଆରୋଗ୍ୟ କାମନା କରିବା ସହ ବାରୁଆ ଗ୍ରାମବାସୀଙ୍କୁ ଏବଂ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଜାଗର ଯାତ୍ରା ଉପଲକ୍ଷେ ଅଭିନନ୍ଦନ ଜଣାଇଥିଲେ ଏବଂ ବିଶେଶ୍ୱରାୟ ବାବାଙ୍କର ଦର୍ଶନ କରିଥିଲେ। କଣିହାଁ ବ୍ଲକରୁ କଲ୍ୟାଣ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।